60 ଦଶକ ହେଉଛି ଓଡିଶା ରାଜନୀତି ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। ପଲିଟିକାଲ ମଞ୍ଚରେ ବିଜୁ ବାବୁ ଧୀରେ ଧୀରେ ଆଗକୁ ଆସୁଥିବା ବେଳେ ପଛକୁ ପଛେଇ ଯାଉଥିଲେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ସେବେଠାରୁ ବିଜୁ ବାବୁଙ୍କୁ ନେଇ ଓଡିଆ ଭୋଟରଙ୍କ ମଧ୍ୟରେ ରହିଛି ଏକ କ୍ରେଜ୍। ଏପରିକି ତାଙ୍କ ଅବର୍ତ୍ତମାନରେ ମଧ୍ୟ ବିଜୁଙ୍କ ନାଁ ନେଇ ଏକ ରାଜନୈତିକ ଦଳ ଦୁଇ ଦଶନ୍ଧି ହେବ ଭଲ ରକମର ତିଷ୍ଠି ରହିଛି। ଯେତେବେଳେ ଓଡିଶାରେ କେହି ସାଇକେଲ ଚଲାଇଲେ ରାଜ୍ୟବାସୀ ଦାଣ୍ଡ କବାଟ ଖୋଲିଦେବାକୁ ଆସୁଥିଲେ, ସେତେବେଳେ ବିଜୁ ବାବୁ ଆକାଶରେ ବିମାନ ଉଡ଼ାଉଥିଲେ। ରାଜନୀତିରେ ମଧ୍ୟ ସେ ଥିଲେ ଜଣେ ଆକାଶଛୁଆଁ ବ୍ୟକ୍ତିତ୍ୱ। କୁଟିଳ ରାଜନେତା ନୁହେଁ, ବରଂ ରୋକଠୋକ୍ କହୁଥିଲେ ବିଜୁ ପଟ୍ଟନାୟକ। ଅଫିସରଙ୍କ ବିରୋଧରେ ତାଙ୍କ ମାଡ଼ ତତ୍ତ୍ୱ ସେତେବେଳେ ଭିନ୍ନ ଏକ ରାଜନୈତିକ ଖୋରାକ ଯୋଗାଇଥିଲା। ଅବଶ୍ୟ ତାଙ୍କ ପୁଅ ନବୀନ ପଟ୍ଟନାୟକ ଅଫିସର ନା ନେତା, କାହାକୁ ଅଧିକ ଗୁରୁତ୍ୱ ଦିଅନ୍ତି ତାହା ତ ଭିନ୍ନ କଥା, ମାତ୍ର ବିଜୁବାବୁଙ୍କ ଆଗରେ ରାଜନୈତିକ ନିଷ୍ପତ୍ତି ସର୍ବୋପରି ଥିଲା। 1937 ମସିହାରେ ରୟାଲ ଇଣ୍ଡିଆ ଏୟାରଫୋର୍ସରେ ସେ ଯୋଗ ଦେଇଥିଲେ। 21 ବର୍ଷରେ ସେ ପାଲଟିଥିଲେ ଜଣେ ଦୁର୍ଦ୍ଧର୍ଷ ପାଇଲଟ। ସେ ବ୍ରିଟିଶ ସେନାବାହିନୀରେ କାର୍ଯ୍ୟ କରୁଥିଲେ ସତ, କିନ୍ତୁ ମୌକା ମିଳିଲେ ସେ ଆଜାଦ ହିନ୍ଦ ଫୌଜ ବା ଭାରତ ଛାଡ଼ ଆନ୍ଦୋଳନର ପୁରୋଧାମାନଙ୍କୁ ସହାୟତା କରିବା ପାଇଁ ବି ପଛାଉନଥିଲେ। ଏପରିକି କଟକସ୍ଥିତ ତାଙ୍କ ଆନନ୍ଦ ଭବନ ବାସଭବନରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୁଚାଇ ରଖୁଥିଲେ। ତେବେ ସବୁଦିନ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସହାୟତା କରିବା ତାଙ୍କ ପାଇଁ ସମ୍ଭବ ନଥିଲା। ଶେଷରେ ବିଜୁ ବାବୁ ବ୍ରିଟିଶ ସେନା ହାତରେ ଧରାପଡ଼ି ଦିଲ୍ଲୀ ଲାଲକିଲ୍ଲା ଏବଂ ଫିରୋଜପୁର ଫୋର୍ଟରେ 2 ବର୍ଷ ସଜା ବି କାଟିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଦୁର୍ଦମନୀୟ କାହାଣୀ ଓଡିଶା ରାଜନୀତିରେ ପ୍ରବେଶ ପାଇଁ ତାଙ୍କ ଲାଗି ସୁଯୋଗ ଆଣିଦେଇଥିଲା। 1946ରେ ସେ ଉତ୍ତର କଟକ ଆସନରୁ ଓଡିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ସେଇଠୁ ଆରମ୍ଭ ହେଲା ତାଙ୍କ ପଲିଟିକାଲ କ୍ୟାରିୟର। ଜଣେ ରାଜନେତା, ଜଣେ ଶିଳ୍ପପତି ଏବଂ ଜଣେ ପାଇଲଟ ଭାବରେ ତାଙ୍କର ସୁଖ୍ୟାତି ମଲା ପରେ ବି ରହିଛି। ପାକିସ୍ତାନ ରାଡାରକୁ ଚକମା ଦେଇ ସେ ବିମାନ ଉଡ଼ାଇଥିଲେ ତ ଧୂର୍ତ୍ତ ଡଚ୍ ସେନାକୁ ଜଲକା କରି ଇଣ୍ଡୋନେସିଆର ଶାସନ ମୁଖ୍ୟ ସୁକର୍ଣ୍ଣଙ୍କୁ ଦିଲ୍ଲୀ ଉଡ଼ାଇ ଆଣିଥିଲେ ତାଙ୍କ ଡାକୋଟା ବିମାନରେ। ସେଇଥିପାଇଁ ତ ତାଙ୍କୁ କୁହାଯାଉଥିଲା ଝଡ଼ର ଇଗଲ। ଏହି କାହାଣୀ ତ ସମସ୍ତେ ଜାଣନ୍ତି, କିନ୍ତୁ ବିଜୁବାବୁ କେବେ ବି ରାଜନୈତିକ ପ୍ରତିହିଂସା ପରାୟଣ ନଥିଲେ। ସେଇଥିପାଇଁ ତ ଆଜି ବି ବିରୋଧୀମାନେ ଝୁରି ହେଉଛନ୍ତି ବିଜୁବାବୁଙ୍କୁ। ଆଜିର ଦିନରେ ଧରଣୀ ମାଙ୍କୁ ସବୁଦିନ ପାଇଁ ଗୁଡ୍ ବାଇ କହି ଅଜଣା ରାଇଜକୁ ଫେରିଯାଇଥିଲେ ଏହି ଝଡ଼ର eagle. Bureau report, Odisha Reporter.